ଲଦାଖ ଲେହରେ ସେନାର ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଯବାନ ଓ 2 ଜଣ ଜୁନିୟର କମିଶନଡ ଅଫିସରଙ୍କ ସହିତ 9 ଜଣ ସହିଦ ହୋଇଛନ୍ତି। ଜଣେ ଯବାନ ଆହତ ହୋଇଛନ୍ତି। କ୍ୟାରି ଟାଉନରୁ 7 କିଲୋମିଟର ଦୂରରେ ଘଟିଛି ଦୁର୍ଘଟଣା। କାରୁ ସେନା କ୍ୟାମ୍ପଠାରୁ ଲେହ ନିକଟସ୍ଥ କ୍ୟାରି ଟାଉନକୁ ସେନାବାହିନୀର 3ଟି ଗାଡ଼ି ଯାଉଥିଲା। ଗୋଟିଏ ALS vehicle, ଗୋଟିଏ ଟ୍ରକ୍ ଏବଂ ଏମାନଙ୍କ ସହିତ ଥିଲା ଏକ ଆମ୍ବୁଲାନ୍ସ। ସାଧାରଣ ରେକି ଅପରେସନରେ ଏହି 3ଟି ଗାଡ଼ି ବାହାରିଥିଲେ। ତେବେ ଘାଟି ରାସ୍ତାରେ ଯାଉଥିବା ସମୟରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଗୋଟିଏ ALS vehicle ଖାଇରେ ଖସି ପଡ଼ିଥିଲା। ସନ୍ଧ୍ୟା 6:30 ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଏସ୍ୟୁଭିରେ 10 ଜଣ ଯବାନ ରହିଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ପ୍ରାଣହାନି ଘଟିଛି। ଏମାନେ ସମସ୍ତେ 311 ମିଡିୟମ ରେଜିମେଣ୍ଟ ଆର୍ଟିଲେରୀର ଯବାନ। ତୁରନ୍ତ ସେଠାରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଦେଶ ପାଇଁ ଯବାନଙ୍କ ଅବଦାନକୁ କେହି କେବେ ଭୁଲି ପାରିବେନି।